ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2020 ମସିହା ବିଇଡ଼ି ଏକ୍ଜାମ୍ରେ ଆସିଥିବା ସମସ୍ତ ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଅନ୍ୟ ଇୟର୍ମାନଙ୍କର 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ତା ସହିତ 2021 ଏବଂ 2022ର ମଧ୍ୟ ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ଅନ୍ୟ ଏକ୍ଜାମ୍ମାନଙ୍କର ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ଥିଓରି କ୍ଲାସ୍ କରାଯାଇଛି, ତାହା ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଯାଇ ସମସ୍ତ କ୍ଲାସ୍କୁ ଦେଖିପାରିବେ ଓଡ଼ିଆ ଗ୍ରାମାରର। ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା 2020 ମସିହା ବିଇଡ଼ି ଏକ୍ଜାମ୍ରେ ଆସିଥିବା ସମସ୍ତ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ସମସ୍ତ ସିଫ୍ଟର। ହିମାଲୟ କେଉଁ ପଦ ଅଟେ? ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ହିମାଲୟ କେଉଁ ପଦ ଅଟେ? ଯେଉଁ ପଦ କୌଣସି ନାମକୁ ବୁଝାଇଲେ ତାହାକୁ ଆମେ କ'ଣ କହିଥାଉ? ବିଶେଷ୍ୟ। ତେଣୁ ଏହା ଗୋଟେ ବିଶେଷ୍ୟ ପଦ ଅଟେ। ଗୁଣ ବିଷୟରେ ବୁଝାଇଲେ ତାହାକୁ ବିଶେଷଣ କୁହାଯାଏ ଏବଂ ନାମ ବଦଳରେ ବ୍ୟବହାର କଲେ ତାହାକୁ କ'ଣ କୁହାଯାଏ? ସର୍ବନାମ କୁହାଯାଏ। ତେଣୁ ହିମାଲୟ ଗୋଟେ ନାମକୁ ବୁଝାଉଛି, ତେଣୁ ଏହା ଗୋଟେ ବିଶେଷ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡ ଏବଂ ଢ ପଦର କେଉଁ ସ୍ଥାନରେ ବିନ୍ଦୁଯୁକ୍ତ ହୋଇ ଉଚ୍ଚାରିତ ହୁଅନ୍ତି? ଏମାନେ କ'ଣ ହୁଅନ୍ତି? ଆରମ୍ଭକୁ ଛାଡ଼ି ଅନ୍ୟତ୍ର, ଆରମ୍ଭରେ ଲାଗନ୍ତି ନାହିଁ। କେଉଁଟା? ଡ ଏବଂ ଢ ଆରମ୍ଭକୁ ଛାଡ଼ି ଅନ୍ୟତ୍ର ଲାଗନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜକୁ କାହିଁକି ତାଲବ୍ୟ ବ୍ୟଞ୍ଜନ କୁହାଯାଏ? କାହିଁକି ତାଲବ୍ୟ ବ୍ୟଞ୍ଜନ କୁହାଯାଏ ଜକୁ? କାହିଁକି ନା ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ତାଲୁରେ ଲାଗେ। ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ତାଲୁରେ ଲାଗେ, ସେଥିପାଇଁ ବା ତାଲୁରେ ଲାଗୁଥିବାର ତାହାକୁ ଆମେ କ'ଣ କହିଥାଉ? ତାଲବ୍ୟ ବ୍ୟଞ୍ଜନ କୁହାଯାଏ ଜକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପଦ ମଧ୍ୟରେ ର, ର, ସ ଏହି ତିନି ବର୍ଣ୍ଣ ପରେ ନଥିଲେ ତା ସ୍ଥାନରେ କ'ଣ ହୁଏ? ସେହି ସ୍ଥାନ ହୁଏ ଣ ହୁଏ, ଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲ ଫଲା ଲ ଯୁକ୍ତ ହେଲେ କେଉଁଥିରେ ରୂପାନ୍ତରିତ ହୁଏ? ଲ ଫଲା ଲ ଯୁକ୍ତ ହେଲେ କେଉଁଠାରେ ରୂପାନ୍ତରିତ ହୁଏ? ଲରେ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବକୁ କେଉଁ ବ୍ୟଞ୍ଜନ ଧ୍ୱନି କୁହାଯାଏ? ବକୁ କେଉଁ ବ୍ୟଞ୍ଜନ ଧ୍ୱନି କୁହାଯାଏ? ଲାଷ୍ଟରେ ଅଛି କ, ଚ, ଟ, ତ, ପ, କ, ତା, ମୁ, ଦ, ଓ। ତେଣୁ ଓଷ୍ଠ୍ୟରେ ଆସେ, ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଓଷ୍ଠ୍ୟ ବ୍ୟଞ୍ଜନ। ପ, ଫ, ବ, ଭ, ମ, କ, ଚ, ଟ, ତ, ପ, ପ, ଫ, ବ, ଭ, ମ, ତେଣୁ ଓଷ୍ଠ୍ୟ ହେବ, ଲାଷ୍ଟରେ ଆସେ, ତେଣୁ ଓଷ୍ଠ୍ୟ ବ୍ୟଞ୍ଜନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଧିକରଣ କାରକରେ କେଉଁ ବିଭକ୍ତି ହୋଇଥାଏ? ଅଧିକରଣ କାରକରେ କେଉଁ ବିଭକ୍ତି ହୋଇଥାଏ? ସପ୍ତମୀ ବିଭକ୍ତି ହୋଇଥାଏ। ଏବଂ କେତେବେଳେ ଅଧିକରଣ କାରକ ହୋଇଥାଏ? କୌଣସି ଟାଇମ୍କୁ ଏବଂ କୌଣସି ପ୍ଲେସ୍କୁ ସୂଚାଇଲେ କ'ଣ ହୋଇଥାଏ? ଅଧିକରଣ କାରକ ହୋଇଥାଏ। କୌଣସି ସମୟକୁ ଏବଂ କାଳକୁ ସୂଚାଇଲେ ଅଧିକରଣ କାରକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗଛରୁ ପତ୍ର ପଡ଼ୁଛି ବାକ୍ୟରେ ଆସିଥିବା ଶବ୍ଦ ଗଛ କେଉଁ କାରକ ଅଟେ? ଗଛଟା କେଉଁ କାରକ ଅଟେ? ଗଛରୁ ପତ୍ର ପଡ଼ୁଛି, ଏ ଗଛଟି କେଉଁ କାରକ ଅଟେ? କେଉଁ କାରକ ଅଟେ? ଅପାଦାନ କାରକ। ଅପାଦାନ କାରକରେ କ'ଣ ହୋଇଥାଏ? ପଞ୍ଚମୀ ବିଭକ୍ତି ହୋଇଥାଏ। କାହିଁକି ଅପାଦାନ କାରକ ଅଟେ? କେତେବେଳେ ଅପାଦାନ କାରକ ହୋଇଥାଏ? କୌଣସି ଅଲଗା ହେବା କ୍ଷେତ୍ରରେ, ବିଚ୍ଛିନ୍ନ ହେବା କ୍ଷେତ୍ରରେ। ଗଛରୁ ପତ୍ରଟି କ'ଣ ହେଉଛି? ଅଲଗା ହେଉଛି। ବିଚ୍ଛିନ୍ନ ହେବା କ୍ଷେତ୍ରରେ ବା ଅଲଗା ହେବା କ୍ଷେତ୍ରରେ କ'ଣ ହୋଇଥାଏ? ଅପାଦାନ କାରକ ଏବଂ ପଞ୍ଚମୀ ବିଭକ୍ତି ହୋଇଥାଏ। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏହି ତିନୋଟି ବର୍ଣ୍ଣକୁ କ'ଣ କୁହାଯାଏ? ଏହା କୁହାଯାଏ ଅବିଭାଜ୍ୟ ବର୍ଣ୍ଣ ବା ଅଯୋଗବାହୀ ବ୍ୟଞ୍ଜନ କୁହାଯାଏ। ଏବଂ ଏମାନେ ନିଜେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସ୍ୱର ବ୍ୟଞ୍ଜନ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ସାହାଯ୍ୟରେ ଉଚ୍ଚାର ହୁଅନ୍ତି ଏହି ତିନୋଟି, ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ ତାକୁ କି ଶବ୍ଦ କୁହାଯାଏ? ଗୋଟିଏ ହେଲେ ବି ବର୍ଣ୍ଣ ଆମେ କାଟିପାରିବା ନାହିଁ। ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ ବା ଆମେ କାଟିଦେଲେ କ'ଣ ହୋଇଥାଏ? ତାହା ମିନିଂଲେସ୍ ହୋଇଯାଇଥାଏ, ଅର୍ଥ ପ୍ରକାଶ କରେ ନାହିଁ, ତାହାକୁ ଆମେ କ'ଣ କହିଥାଉ? ମୌଳିକ ଶବ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେକ୍ସଟ ସିଫ୍ଟର କ୍ୱେଶ୍ଚନ୍କୁ ଦେଖିବା। ଏହି ଟ, ଠ ଏହି ସମସ୍ତକୁ କ'ଣ କୁହାଯାଏ? ଏହା କେଉଁ ବର୍ଣ୍ଣରେ ଆସନ୍ତି? ଏହା ଆସନ୍ତି ଟ ବର୍ଗରେ ଆସନ୍ତି। ହେ ଣରେ ଆସିଥାଏ। ଏହି ସମସ୍ତ କେଉଁଠାରେ? ଣର ଅଟେ, ତେଣୁ ଟ, ଠ, ଡ, ଢ, ଣ ଟରେ ଆସନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଥକୁ କାହିଁକି ଦନ୍ତ୍ୟ ବ୍ୟଞ୍ଜନ କୁହାଯାଏ? କାହିଁକି ଦନ୍ତ୍ୟ ବ୍ୟଞ୍ଜନ କୁହାଯାଏ? କାହିଁକି ନା ତାହା ଦାନ୍ତରେ ଲାଗିଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ଦାନ୍ତ ମୂଳରେ ଲାଗେ, ସେଥିପାଇଁ ତାହାକୁ ଦନ୍ତ ବ୍ୟଞ୍ଜନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁ ପଦର କ୍ରିୟା ସହିତ ସମ୍ପର୍କ ନଥାଏ ତାକୁ କ'ଣ କୁହାଯାଏ? କ୍ରିୟା ସହିତ ସମ୍ପର୍କ ନଥିଲେ, ସମ୍ପର୍କ ନଥିଲେ ତାହାକୁ ଆମେ କ'ଣ କହିପାରିବା? ସମ୍ବନ୍ଧ ପଦ। ସମ୍ପର୍କ ଥିଲେ ତାହାକୁ କାରକ କହିଥାଉ, ସମ୍ପର୍କ ନଥିଲେ ସମ୍ବନ୍ଧ ପଦ। ଏବଂ ସମ୍ବନ୍ଧ ପଦରେ କ'ଣ ହୋଇଥାଏ? ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଝରକା ପାଇଁ କାଚ, ଝରକା କାଚ କେଉଁ ସମାସ ଅଟେ? ଝରକା ପାଇଁ କାଚ, ଝରକା କାଚ, ଏହା ଚତୁର୍ଥୀ ତତ୍ପୁରୁଷ ସମାସ। ଚତୁର୍ଥୀ ତତ୍ପୁରୁଷ ସମାସ ବା ଏହା କେତେବେଳେ ହୋଇଥାଏ? ନିମିତ୍ତ ଅର୍ଥରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜ ଶବ୍ଦର ଆଦ୍ୟରେ ନ ରହି ଅନ୍ୟତ୍ର ରହିଲେ କେଉଁ ଆକାରରେ ଉଚ୍ଚାରିତ ହୁଏ? କେଉଁ ଆକାରରେ ଉଚ୍ଚାରିତ ହୁଏ? ୟ, ୟ ଆକାରରେ ଉଚ୍ଚାରିତ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଚାରୋଟି ବ୍ୟଞ୍ଜନ ବର୍ଣ୍ଣ ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି? କେଉଁ ଚାରୋଟି ବ୍ୟଞ୍ଜନ ବର୍ଣ୍ଣ ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି? କେଉଁଟା ନୁହନ୍ତି? ଡ, ଢ, ୟ ଏବଂ ଲ। ଡ, ଢ, ୟ ଏବଂ ଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜ, ୟ, ର, ଲ, ଲ, ୱ କୁ କେଉଁ ବର୍ଣ୍ଣ କୁହାଯାଏ? ଏ ସମସ୍ତଙ୍କୁ କୁହାଯାଏ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ର ବର୍ଣ୍ଣରେ ର ଫଲା କେତେବେଳେ ଯୁକ୍ତ ହୁଏ? ର ବର୍ଣ୍ଣରେ ର ଫଲା କେତେବେଳେ ଯୁକ୍ତ ହୁଏ? ବ୍ୟଞ୍ଜନ ବର୍ଣ୍ଣ ପରେ ଯୁକ୍ତ ହେଲେ। କେତେବେଳେ? ବ୍ୟଞ୍ଜନ ବର୍ଣ୍ଣ ପରେ ଯୁକ୍ତ ହେଲେ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରତ୍ୟେକ ବର୍ଗର ପାଞ୍ଚମ ବର୍ଣ୍ଣକୁ କ'ଣ କୁହାଯାଏ? ବା ବର୍ଗ ବ୍ୟଞ୍ଜନର ଲାଷ୍ଟ ପାଞ୍ଚଟି ଅକ୍ଷରକୁ କ'ଣ କୁହାଯାଏ? ଅନୁନାସିକ କୁହାଯାଏ, ଅନୁନାସିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସହର କେଉଁ ପଦ ଅଟେ? ଯେଉଁ ପଦ କୌଣସି ନାମକୁ ବୁଝାଇଲେ ତାହାକୁ ଆମେ କ'ଣ କହିଥାଉ? ବିଶେଷ୍ୟ ପଦ। ତେଣୁ ବିଶେଷ୍ୟ ପଦ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶୈଶବ କେଉଁ ପ୍ରକାର ବିଶେଷ୍ୟ ଅଟେ? ଶୈଶବ ଗୋଟେ କ'ଣ ଅଟେ? ଅବସ୍ଥା ଅଟେ ଏବଂ ଅବସ୍ଥାଟି ଚେଞ୍ଜ ହୋଇଥାଏ କିନ୍ତୁ ଗୁଣଟି ଚେଞ୍ଜ ହୋଇନଥାଏ। ତେଣୁ ଶୈଶବ ଗୋଟେ କ'ଣ ଅଟେ? ଅବସ୍ଥା ଅଟେ। ତେଣୁ ଅବସ୍ଥା ଦିଆଯାଏ ନାହିଁ, ତେଣୁ ଏହା କ'ଣ ହେବ? ଅବସ୍ଥା ଯଦି ଦିଆଯାଇ ନଥାଏ ତାହେଲେ ଗୁଣବାଚକ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ଗୀୟ ବ ଓ ଅବର୍ଗୀୟ ବ ମଧ୍ୟରେ ଉଚ୍ଚାରଣଗତ ପାର୍ଥକ୍ୟ ଅଛି, ମାତ୍ର ଓଡ଼ିଆ ଭାଷାରେ ଏହି ପାର୍ଥକ୍ୟ କ୍ୱଚିତ୍ ଦେଖାଯାଏ। ଏହା ମଧ୍ୟରେ ଥିବା ପାର୍ଥକ୍ୟକୁ ଦର୍ଶାଇବା ପାଇଁ ଅବର୍ଗୀୟ ବକୁ କେଉଁ ପ୍ରକାରର ଲେଖାଯାଇଥାଏ? ଏହି ବ ଏବଂ ଅବର୍ଗୀୟ ବ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ ଅବର୍ଗୀୟ ବକୁ କେଉଁ ଆକାରରେ ଲେଖାଯାଏ? ୱ ଲେଖାଯାଏ ଅବର୍ଗୀୟ ବକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ରିୟା ନଥାଇ ଉଲ୍ଲିଖିତ ଶବ୍ଦକୁ କ'ଣ କୁହାଯାଏ? କ୍ରିୟା ନଥାଇ ଉଲ୍ଲିଖିତ ଶବ୍ଦକୁ କୁହାଯାଏ ପ୍ରାତିପାଦକ କୁହାଯାଏ। କଲିଜା ଶବ୍ଦଟି କେଉଁ ବୈଦେଶିକ ଶବ୍ଦାବଳୀରୁ ଆସିଛି? କଲିଜାଟି କେଉଁଠାରୁ ଆସିଛି? ଏହା ଗୋଟେ ଆରବୀ ଶବ୍ଦରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱରଧ୍ୱନି ଗୁଡ଼ିକ ମଧ୍ୟରେ ଅ, ଇ, ଉ, ରୁ କୁ କେଉଁ ସ୍ୱରଧ୍ୱନି କୁହାଯାଏ? ଏହା କୁହାଯାଏ ହ୍ରସ୍ୱ ସ୍ୱର କୁହାଯାଏ, ହ୍ରସ୍ୱ ସ୍ୱର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାଲବ୍ୟସ, ମୂର୍ଦ୍ଧନ୍ୟ ଷ, ଦନ୍ତସ ହ ଏହି ଚାରୋଟି ବର୍ଣ୍ଣକୁ କ'ଣ କୁହାଯାଏ? ଏହି ଚାରୋଟି ବର୍ଣ୍ଣ କୁହାଯାଏ ଉଷ୍ମ ବର୍ଣ୍ଣ କୁହାଯାଏ। କ'ଣ କୁହାଯାଏ? ଉଷ୍ମ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ ବ୍ୟଞ୍ଜନର ଉଚ୍ଚାରଣ ସ୍ଥାନ ଏମାନଙ୍କ ମଧ୍ୟରୁ କେଉଁଠି ହୋଇଥାଏ? କଣ୍ଠରେ ହୋଇଥାଏ। କର କେଉଁଠାରେ ହୋଇଥାଏ? କଣ୍ଠରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ର ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଯୁକ୍ତ ହେଲେ କେଉଁଥିରେ ପରିଣତ ହୁଏ? ରେପ୍ରେ ହୁଏ। ର ରେପ୍ରେ ପରିଣତ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବଲାହକ ପଦର ସଠିକ ବ୍ୟାସ ବାକ୍ୟ କେଉଁଟା ଅଟେ? ବାରିର ବାହକ ବଲାହକ, ବାରିର ବାହକ ବଲାହକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ସଠିକ ଅଛି? କେଉଁଟା ସଠିକ ଅଛି? ଜ୍ୟେଷ୍ଠ, ଜ୍ୟେଷ୍ଠ, ଜ୍ୟେଷ୍ଠଟା ସଠିକ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ କେଉଁ ପଦ କୁହାଯାଏ? ସମସ୍ୟମାନ ପଦ କୁହାଯାଏ। ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ ସମସ୍ୟମାନ ପଦ କୁହାଯାଏ ଏବଂ ସମସ୍ତ ପଦକୁ କ'ଣ କୁହାଯାଏ? ପ୍ରତ୍ୟେକ ପଦକୁ ସମସ୍ୟମାନ ପଦ କୁହାଯାଏ ଏବଂ ଗୋଟିଏ କରିଦେଲେ ତାହାକୁ କ'ଣ କୁହାଯାଏ? ସମସ୍ତ ପଦ କୁହାଯାଏ। ଏବଂ ଆମେ ଯଦି ତାହାକୁ ବ୍ୟବହାର କରିଦେବା ତାହେଲେ ବାକ୍ୟରେ ବ୍ୟବହାର କଲେ ବିଗ୍ରହ ବାକ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ହ କେଉଁ ବର୍ଣ୍ଣର ଅନ୍ତର୍ଗତ ଅଟେ? ହ ହେଉଛି ଉଷ୍ମ ବ୍ୟଞ୍ଜନର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅ ଆ ଭିନ୍ନ ସ୍ୱର ବର୍ଣ୍ଣ ଏବଂ କ ଓ ର ପରେ ପଦ ମଧ୍ୟସ୍ଥିତ ସ କେଉଁ ବର୍ଣ୍ଣରେ ପରିଣତ ହୁଏ? ଏହା ହୋଇଥାଏ ମୂର୍ଦ୍ଧନ୍ୟ ସରେ ପରିଣତ ହୁଏ, ମୂର୍ଦ୍ଧନ୍ୟ ସରେ ପରିଣତ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ଚତୁର୍ଥୀ ବିଭକ୍ତି। ଯଦି ପରମାନେଣ୍ଟ ଦାନ ଅଛି ତାହେଲେ ଚତୁର୍ଥୀ ବିଭକ୍ତି ହେବ, ବା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓ କେଉଁ ଦୁଇଟି ବର୍ଣ୍ଣର ତ୍ୱରିତ ଉଚ୍ଚାରଣ ଅଟେ? ଅର୍ଥାତ୍ ଓର ତାର ସନ୍ଧି ବିଚ୍ଛେଦ କିପରି ହୋଇଛି? କିପରି? ଉ ଯୁକ୍ତ ଅ ୱ। ମାତ୍ରା କାହାକୁ କୁହାଯାଏ? ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସଘୋଷ ହର ଅଘୋଷ ରୂପ କ'ଣ ଅଟେ? ସଘୋଷ ହର ଅଘୋଷ ରୂପ କ'ଣ ଅଟେ? ବିସର୍ଗ, ବିସର୍ଗ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଠାରେ ମୂର୍ଦ୍ଧନ୍ୟ ସ ୟୁଜ୍ ହୋଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ସ ବ୍ୟବହୃତ ହୋଇଛି? କେଉଁଠାରେ ହୋଇଛି? ଭାଷାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୁଲୀନ ଶବ୍ଦର ବିଶେଷ୍ୟ ପଦ କେଉଁଟି ଅଟେ? କୁଲୀନର ବିଶେଷ୍ୟ ପଦ କୁଲ। କୁଲରୁ କ'ଣ ହୋଇଛି? କୁଲୀନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱରହୀନ ବ୍ୟଞ୍ଜନ ଧ୍ୱନି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କେଉଁ ଚିହ୍ନ ଦ୍ୱାରା ପ୍ରକାଶିତ ହୁଅନ୍ତି? ହଲନ୍ତ ଚିହ୍ନ ଦ୍ୱାରା। କାହା କେଉଁ ଚିହ୍ନ ଦ୍ୱାରା? ହଲନ୍ତ ଚିହ୍ନ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ଏହି ରେଖାଙ୍କିତ ପଦଟି କେଉଁ ପଦ ଅଟେ? ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ନେପୋଲିୟନ ଯେପରି ଥିଲେ ସେପରି ସମୁଦ୍ରଗୁପ୍ତ ଆମ ଦେଶରେ ଜଣାଶୁଣା, ତେଣୁ ତାଙ୍କୁ ନେପୋଲିୟନ କୁହାଯାଏ। ଏହା କେଉଁ ଆକାରରେ ୟୁଜ୍ କରାଯାଇଛି? କେଉଁ ଆକାରରେ ୟୁଜ୍ କରାଯାଇଛି? ଏହା ଜାତି ଆକାରରେ ୟୁଜ୍ କରାଯାଇଛି, ଜାତିବାଚକ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଚ୍ଚାରଣ ସମୟରେ ଫୁସଫୁସରୁ ନିର୍ଗତ ବାୟୁ ସ୍ୱର ଯନ୍ତ୍ର ବାଟରେ ବାହାରକୁ ଆସିବା ବେଳେ ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହୁଏ ନାହିଁ। ଏହାକୁ କେଉଁ ଧ୍ୱନି କୁହାଯାଏ? ସୃଷ୍ଟି ହୁଏ ନାହିଁ କୁହାଯାଇଛି, ତେଣୁ ତାହାକୁ ଅଘୋଷ କୁହାଯାଏ। ସୃଷ୍ଟି ହେଲେ ସଘୋଷ। ଅଳ୍ପ ବାୟୁ ଦରକାର ହେଲେ ଅଳ୍ପ ପ୍ରାଣ ଏବଂ ଅଧିକ ବାୟୁ ଦରକାର ହେଲେ ମହାପ୍ରାଣ। ଯାହାଦ୍ୱାରା ପଦର ସଂଖ୍ୟାକୁ ବୁଝାଯାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବିଭକ୍ତି କୁହାଯାଏ, ପଦର ସଂଖ୍ୟାକୁ ବୁଝାଇଲେ। ଜକୁ କାହିଁକି ଅନ୍ତସ୍ଥ ବର୍ଣ୍ଣ କୁହାଯାଏ? କାହିଁକି କୁହାଯାଏ? ସ୍ୱର ଏବଂ ବ୍ୟଞ୍ଜନ ଧ୍ୱନିର ମଧ୍ୟବର୍ତ୍ତୀ ହୋଇଥିବାରୁ ଜକୁ କ'ଣ କୁହାଯାଏ? ଅନ୍ତସ୍ଥ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୂର୍ବେ ଅଯୋଧ୍ୟାରେ ରାମ ବୋଲି ଜଣେ ରାଜା ଥିଲେ। ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ରାମଟି କେଉଁ ବିଭକ୍ତି ଅଟେ? ଏହା ହେଉଛି ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଦୁଇଟି ଫଲା ବର୍ଣ୍ଣର ତଲେ ଲାଗି ନଥାଏ? ବର୍ଣ୍ଣର ତଲେ ଲାଗି ନଥାଏ, କେଉଁଟା ଲାଗି ନଥାଏ? ରେପ୍ ଏବଂ ଓ ୟ ଫଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶ୍ୱାସବାୟୁ ଏକ ସଂକୀର୍ଣ୍ଣ ମାର୍ଗରେ ଘଷି ହୋଇ ବହିର୍ଗତ ହେଲେ ଏକ ପ୍ରକାର ଶବ୍ଦ ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଉଷ୍ମ ବର୍ଣ୍ଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଦୁଇଟି ବର୍ଣ୍ଣର ମିଶ୍ରଣରେ କ୍ଷ ଗଠିତ ହୋଇଛି? କେଉଁ ଦୁଇଟି ମିଶ୍ରଣରେ ହୋଇଛି? କ ଏବଂ ସ, କ୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଦିନ ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କମା ଠାରୁ ଟିକେ ଅଧିକ ବିରାମ ଚିହ୍ନର ପ୍ରତୀକ କେଉଁଟା ଅଟେ? କମା ଠାରୁ ଟିକେ ଅଧିକ ବିରାମ ଚିହ୍ନ, ତାହାର ପ୍ରତୀକ କେଉଁଟା ଅଟେ? ସେମିକୋଲନ, ସେମିକୋଲନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ବ୍ୟବହୃତ ହୋଇଛି? ଣ କେଉଁ ଜାଗାରେ ହୋଇଛି? ପ୍ରାଣ, ତର୍କଣା, ଜଣାଣ, ପ୍ରଣାମ। କେଉଁଠାରେ ଣ ବ୍ୟବହାର ହୋଇଛି? ଜଣାଣରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସଭାପତି ବିଜେତାଙ୍କୁ ପୁରସ୍କାର ଦେଲେ। ଏ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ବିଜେତାଙ୍କୁ। ଏହା ହେଉଛି ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି।
ପରମାନେଣ୍ଟ ଦାନ କରିଛନ୍ତି, ଫେରାଇ ଆଣିବେ ନାହିଁ, ରିଟର୍ଣ୍ଣ କରିବେ ନାହିଁ। ତେଣୁ ଏହା କ'ଣ ହେବ? ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ପରମାନେଣ୍ଟ ଦାନ କ୍ଷେତ୍ରରେ କ'ଣ ହୋଇଥାଏ? ଚତୁର୍ଥୀ ବିଭକ୍ତି। ତିନି ମାତ୍ରାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନି କେଉଁ ଧ୍ୱନି କୁହାଯାଏ? ତିନୋଟି ମାତ୍ରାରେ ଉଚ୍ଚାରିତ ହେଲେ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ପ୍ଲୁତ ସ୍ୱର କୁହାଯାଏ। ଗୋଟିଏ ମାତ୍ରାରେ ଯଦି ଉଚ୍ଚାରିତ ହେବ ତାହାକୁ କ'ଣ କୁହାଯାଏ? ହର୍ଷ ସ୍ୱର କୁହାଯାଏ। ସେମିତି ଦୁଇଟି ମାତ୍ରାରେ ଉଚ୍ଚାରିତ ହେଲେ ତାହାକୁ କ'ଣ କୁହାଯାଏ? ଦୁଇଟି ମାତ୍ରାରେ ହେଲେ ଦୀର୍ଘ, ଗୋଟିଏ ହେଲେ ହର୍ଷ ସ୍ୱର, ତିନୋଟି ହେଲେ ପ୍ଲୁତ ସ୍ୱର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ ପ୍ରଭୃତି ନାମକୁ ପ୍ରକାଶ କରେ ସେଗୁଡ଼ିକୁ କେଉଁ ବିଶେଷ କୁହାଯାଏ? କୌଣସି ନାମକୁ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ସଂଜ୍ଞାବାଚକ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହ୍ରସ୍ୱ ସ୍ୱର କାହାକୁ କୁହାଯାଏ? ହ୍ରସ୍ୱ ସ୍ୱର କାହାକୁ କୁହାଯାଏ? ଏକ ମାତ୍ରାରେ ଉଚ୍ଚାରିତ ହେଲେ ତାହାକୁ କ'ଣ କୁହାଯାଏ? ହ୍ରସ୍ୱ ସ୍ୱର କୁହାଯାଏ। ଦୁଇଟି ହେଲେ ଦୀର୍ଘ ଏବଂ ତିନୋଟି ହେଲେ ପ୍ଲୁତ। ମୂର୍ଦ୍ଧା କାହାକୁ କୁହାଯାଏ? ମୁଖ ଗହ୍ୱରର ସର୍ବୋଚ୍ଚ ସ୍ଥାନକୁ କ'ଣ କୁହାଯାଏ? ମୂର୍ଦ୍ଧା କୁହାଯାଏ। ଯୁକ୍ତାକ୍ଷର କିପରି ଗଠିତ ହୁଏ? ବର୍ଗର ଏକମ ବର୍ଣ୍ଣ ସହିତ ପାଞ୍ଚମ ବର୍ଣ୍ଣ। ବର୍ଗ ବ୍ୟଞ୍ଜନର ଯେଉଁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି, ଏକମ ବର୍ଣ୍ଣ ସହିତ ପାଞ୍ଚମ ବର୍ଣ୍ଣ ଯୁକ୍ତ ହେଲେ କ'ଣ ହେଲେ? ଯୁକ୍ତାକ୍ଷର ଗଠିତ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମହାପ୍ରାଣ ଧ୍ୱନି କାହାକୁ କୁହାଯାଏ? ଉଚ୍ଚାରଣ ସମୟରେ ଫୁସଫୁସରୁ ଅଧିକ ବାୟୁ ନିର୍ଗତ ହେଲେ ତାହାକୁ ଆମେ କ'ଣ କହିଥାଉ? ଅଧିକ ବାୟୁ ନିର୍ଗତ ହେଲେ ମହାପ୍ରାଣ। ଅହନର ପୂର୍ବ ବ୍ୟାସ ବାକ୍ୟର ସଠିକ ସମାସ ପଦ କେଉଁଟା ଅଟେ? କେଉଁଟା? ପୂର୍ବାହନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଠିକ୍ ଅଛି? ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ହୁଏ। ହୋଟେଲ ମାନଙ୍କରେ ଲେଖାଯାଏ ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ଅଟେ। ଅନ୍ନ ମାନେ କ'ଣ? ଭାତ। ବାକ୍ୟର ଶେଷକୁ କେଉଁ ବିରାମ ଚିହ୍ନ ସୂଚିତ କରେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ ଚିହ୍ନ ସୂଚିତ କରେ ରେ। ଏବଂ ଆପଣ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ଅନ୍ୟ ଇୟର୍ ମାନଙ୍କର ମଧ୍ୟ ଓଡ଼ିଆ ଗ୍ରାମାରର ଅନ୍ୟ ସବଜେକ୍ଟର କ୍ଲାସ୍ କରାଯାଇଛି, ତାହାକୁ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଏହା ଥିଲା 2020 ମସିହା ବିଇଡ଼ି ଏକ୍ଜାମ୍ରେ ଆସିଥିବା ସମସ୍ତ ସିଫ୍ଟର 6ଟି ସିଫ୍ଟର ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍।